ବ୍ୟସ୍ତ ହୁଅନି ପିଇସୀମା। ମୁକ୍ତିର ଏ ଅବସ୍ଥା ପାଇଁ ଯିଏ ବି ଦାୟୀ, ମୁଁ ତାକୁ ଖୁବ୍ ଶୀଘ୍ର ଜଲ୍ଦି ଖୋଜିକି ଏଠିକି ନେଇ ଆସିବି। ଆଉ ସେ ଯେଉଁ ପ୍ଲାନ୍ ପାଇଁ ମୁକ୍ତିର ଏମିତି ଅବସ୍ଥା କରୁଛନ୍ତି, ସେଇଟା କେବେ ବି ସକ୍ସେସ୍ ହେବନି।
ତମେ କ'ଣ କହିବାକୁ ଚାହୁଁଛ? ତମେ କହିବାକୁ ଚାହୁଁଛ ଏ ମୁକ୍ତିକୁ ସେ ବକ୍ସ ଭିତରେ କିଏ ଜାଣିଶୁଣି ଭର୍ତ୍ତି କରିଦେଇଛି?
ସେଇଆ ନୁହଁ ତ ଆଉ କ'ଣ ଧନ? ଆରେ ସେ ନିଜେ ନିଜେ ଯାଇ ତା ଭିତରେ ଭର୍ତ୍ତି ହେଇଯାଇନି ନା? ଆରେ ଜଣେ ନିଜକୁ କଷ୍ଟ କ'ଣ ପାଇଁ ଦବ?
ଏ ବାହାଘରକୁ ଅଟକେଇବା ପାଇଁ। ତାର ସବୁ ପ୍ଲାନ୍ ଯେତେବେଳେ ଫେଲ୍ ମାରିଲା, ସେତେବେଳେ ସେ ନିଜେ ନିଜକୁ ହିଁ ସେ ଆଇସ୍ ବକ୍ସ ଭିତରେ ଭର୍ତ୍ତି କରିଥିବ, ତାକି ସମସ୍ତଙ୍କ ଆଟେନସନ୍ ତା ଉପରକୁ ଯାଉ। ସେମିତିରେ ବି ସେ ଯାହା ସବୁ ପ୍ଲାନ୍ କରିଥିଲା, ସେସବୁ କିଛି ବି ସକ୍ସେସ୍ ହେଲାନି। ଆଉ ଆଦି ତାକୁ ଡିଭୋର୍ସ ଦେଇଦେଲେ। ତାପରେ କ'ଣ ତା ପାଖରେ ଉପାୟ ଥିଲା ଯେ ଏ ବାହାଘରକୁ ରୋକିବା ପାଇଁ? ଆଣ୍ଡ ହଁ, ଏଇ ଟାଇପ୍ର ଝିଅମାନେ ନିଜ ଇଚ୍ଛା ପୂରଣ କରିବା ପାଇଁ ଆଉ ପଇସା ପାଇଁ କିଛି ବି କରିପାରନ୍ତି। ଆଉ ହଁ, ୟାର ତ ରକ୍ତରେ ଲେଖା ଅଛି, ଇଏ କେବେ ବି କାହାର ବିଶ୍ୱାସର ଯୋଗ୍ୟ ହିଁ ହେଇପାରିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।